Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବେ। ଅଲ୍ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରି ଆଜିର ବ୍ଲଗ୍ଟି ଜଲ୍ଦି ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡସ୍, ମାନେ ବ୍ଲଗ୍ଟା ମୁଁ ଏବେ ଆରମ୍ଭ କରୁଛି। ଏବେ ବର୍ତ୍ତମାନ ହେଇଗଲାଣି 12ଟା ହେଇଗଲାଣି। ଆଉ ସକାଳୁ ତ ପାଣି ଆସୁନଥିଲା ପୁରା। ଏବେ ଜଷ୍ଟ 11:30 ବେଳେ ପାଣି ଆସିଲା। ଗାଧେଇକିରି ଜଷ୍ଟ ଠାକୁର ପାଖରେ ପୂଜା କରି ଏବେ ଜଷ୍ଟ ଗାଧେଇକିରି ବସିଛି। ଆଉ ସକାଳେ ବି ରୋଷେଇ କରିକି ପିଣ୍ଟୁକୁ ଦେଇଦେଇଛି। ତାପରେ ବି ଚାଉଳ ନାହିଁ, ଚାଉଳ ସରିଯାଇଛି। ସେ ଏବେ ଗଲେ ମାର୍କେଟ ଚାଉଳ ଆଣିବା ପାଇଁ। ଟିକେ ବହୁତ ଦୂର ପଡ଼ୁଛି, ପୁଣି କାନ୍ଧେଇ କାନ୍ଧେଇ ଆଣିବେ। ଏବେ ଯାଇଛନ୍ତି ଚାଉଳ ପାଇଁ, ଆଣିଲେ ରୋଷେଇ ହେଇଯାଇଛି, ଖାଲି ଭାତ ରୋଷେଇ ହେବ, ଖାଇବୁ। ଆଉ ମାନେ ଏତେ ଲେଟ୍ରେ ମାନେ ଭିଡ଼ିଓ ଷ୍ଟାର୍ଟ କରିବା ମାନେ ନା ଆପଣ ବିଶ୍ୱାସ କରିବେନି, ମାନେ ଆମ ହସ ପଛରେ ଥିବା ଲୁହକୁ ଆମ ଜୀବନରେ କେବେ ମାନେ ଏମିତି ମାନେ କୌଣସି ମଣିଷ ନାହିଁ, ମାନେ କ'ଣ କହନ୍ତି, ସମସ୍ତଙ୍କର କିଛି ନା କିଛି ଟେନସନ୍ ଅଛି, କ'ଣ ଅଛି, କିନ୍ତୁ ମୁଁ ଭାବୁଛି ମୋ ଜୀବନରେ କେବେ ଟେନସନ୍ ସରିବନି, ସବୁବେଳେ ଦୁଃଖ। ନା ଆମେ ୟୁଟ୍ୟୁବରୁ ସକ୍ସେସ୍ ପାଇପାରୁଛୁ, ନା କୋଉଥିରେ ବି ଆମେ ଆଗକୁ ବଢ଼ିପାରୁନୁ। ସବୁବେଳେ ଆମ ଜୀବନରେ ଦୁଃଖ ହିଁ ଦୁଃଖ ଲାଗି ରହିଛି। ମାନେ ଆମେ ଦି ଜଣ କ'ଣ କୋଉ ଜନ୍ମରେ ପାପ କରିଥିଲୁ କି କ'ଣ କରିଥିଲୁ କେଜାଣି, ଭଗବାନ ଆମ ଜୀବନରେ ସୁଖ ଦୁଃଖ ଲେଖିନାହାନ୍ତି। କିନ୍ତୁ ମୋତେ ଯେତେ ଦୁଃଖ ହେଲେ ବି, ତାଙ୍କୁ ଯେତେ ଦୁଃଖ ହେଲେ ବି, କୁହନ୍ତି ପୁଅ ପିଲାଙ୍କର ବହୁତ ସହିବା ଶକ୍ତି ଅଛି, ଝିଅମାନେ ବେଶୀ ସହିପାରନ୍ତିନି, ମାନେ ଟିକେ ଟିକେ କଥାରେ କାନ୍ଦି ପକାନ୍ତି। ପୁଅ ପିଲାମାନେ ତାଙ୍କର ସହିବା ଶକ୍ତି ଅଛି, ମାନେ ସିଏ ମୋ ଆଗରେ କେବେ ବି ଯେତେ କଷ୍ଟ ଥିଲେ ବି ମୋ ଆଗରେ କେବେ କୁହନ୍ତିନି, ନିଜ ମନ ଭିତରେ ଚାପିକି ରଖନ୍ତି, ନିଜ ମନ ଭିତରେ କାନ୍ଦିକି ରହିଯାନ୍ତି, ମୋତେ କିନ୍ତୁ କେବେ କୁହନ୍ତିନି। କିନ୍ତୁ ମୁଁ ବି ତାଙ୍କଠାରୁ ଏତିକି ଶିଖିଛି, ମାନେ ମୋତେ ଯେତେ କଷ୍ଟ ହେଲେ ବି ମୁଁ କେତେ ରାଗିକି ସିନା ତାଙ୍କୁ କ'ଣ କହିଦେଉଛି, ହେଲେ ମୋ ମନଟା କେତେ କଷ୍ଟ ହେଉଛି ସେ କଥା ହେଲେ ମୁଁ ଜାଣିଛି। ଆପଣମାନେ ପ୍ରତି ମୁହୂର୍ତ୍ତ ଦେଖୁଥିବେ, ମାନେ ସତରେ କହୁଛି, ମାନେ ଏଇଟା ମାନେ ମୁଁ କି ରୋଲ୍ କରୁନି କି ଭିଡ଼ିଓ ସାମ୍ନାରେ, ମାନେ ଆପଣମାନେ ଭାବିବେନି କି ଭିଡ଼ିଓ ସାମ୍ନାରେ ଏମିତି ରୋଲ୍ ଆଉ ପଛରେ ଆଉ ଗୋଟେ ରୋଲ୍, ସେମିତି କିଛି ବି ନୁହେଁ। ମାନେ ଏମିତି ବହୁତ ମାନେ ଯେତେ ଏବେ କେତେ ଦିନ ହେଇଗଲାଣି, ମାନେ ମୋ ମୁଣ୍ଡରୁ ଟେନସନ୍ ହେଇଯାଉନି, ସବୁବେଳେ ଦୁଃଖ। କି ୟୁଟ୍ୟୁବରେ ଆମେ ବି ସକ୍ସେସ୍ ପାଉନୁ। ଆସି ଗୋଟେ ବର୍ଷ ପୁରା ହେଇଗଲା, ଗୋଟେ ବର୍ଷ ହେଇଗଲା କି ମାନେ ୟୁଟ୍ୟୁବରେ ଅଧା ଟିକେ ବି ଆମେ ସକ୍ସେସ୍ ପାଇଲୁନି। ଯଦି ଆମର କିଛି ଭୁଲ ରହୁଛି ତ ଆପଣମାନେ କହିବେ କି ଏଇଟା ଆମକୁ ଏମିତି ଭିଡ଼ିଓ ଦରକାର କି ସେମିତି ଭିଡ଼ିଓ ଦରକାର, କି ଏଇ ଜାଗାରେ ଏମିତି ଭୁଲ ରହୁଛି କି ସେମିତି ଭୁଲ ରହୁଛି। ଆପଣମାନେ ବି କିଛି କହୁନାହାନ୍ତି କି ଆପଣମାନେ ବି ଏକରେ ଆମକୁ ସପୋର୍ଟ କରୁନାହାନ୍ତି କି ଆମ ସାଙ୍ଗରେ କେହି ବି ନାହାନ୍ତି, କେହି ବି ଆମକୁ ସପୋର୍ଟ କରିବା ପାଇଁ ନାହାନ୍ତି। ବିଶ୍ୱାସ କରିବେନି, ବେଳେବେଳେ ମାନେ ମୋ ମନ କଥା କହୁଛି, ବେଳେବେଳେ ଏମିତି ଇଚ୍ଛା ହେଉଛି, ମାନେ ଏମିତି ଦିନ ଆସନ୍ତା, ଏମିତି ବସୁ ବସୁ ମାନେ ମରିଯାଆନ୍ତି। ସିଏ ତ ଯାଇଛନ୍ତି ସେପଟେ, ମାନେ ଚାଉଳ ପାଇଁ ଯାଇଛନ୍ତି, ଆସିନାହାନ୍ତି। 12ଟା ଉପରେ ହେଇଗଲାଣି, 12:30 ହବ। ଆସିଲା ପରେ ଯାଇକି ରୋଷେଇ କରିବୁ, ତାପରେ ଖାଇବୁ। ମାନେ ଯେମିତି ଗୋଟେ କଥାରେ ଅଛି, ମାନେ ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି, ମାନେ ସେମିତି ଆମ କଥାଟା ବି ସେମିତି। ଆମ ମାନେ ଦୁଃଖଟା ଏମିତି ନା ଆମେ କହିପାରୁଛୁ ନା ନିଜେ ନା କହିପାରୁଛୁ ନା ସହିପାରୁଛୁ। ଭଗବାନ ଆମ ଭାଗ୍ୟରେ ବୋଧେ ସୁଖ ଲେଖିନାହାନ୍ତି, ଏତେ ଦୁଃଖ ଲେଖିଛନ୍ତି ମାନେ ଯାହାକୁ ମୁଁ ଟିକେ ବି ସହିପାରୁନି। ସବୁବେଳେ ଦୁଃଖ, କେତେବେଳେ ବି ଆମ ଜୀବନରେ ଖୁସି ବୋଲି ଖୁସି କିଛି ନାହିଁ। ଛାଡ଼, ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ। ଆଉ କହିକିରି ବି କିଛି ଲାଭ ନାହିଁ। ନା କହିଲେ ଆମ ଦୁଃଖ କିଏ ବୁଝିବ, ନା ଭଗବାନ ଆମ ଦୁଃଖ ଶୁଣିବ। 12:30 ଉପରେ ହେଇଗଲାଣି, ସେ ବି ନାହାନ୍ତି। ସେ ଆସିଲା ପରେ ଦେଖା ହବ। ସେ ଯାଇଛନ୍ତି ଚାଉଳ ପାଇଁ, ସେ ଆସିଲା ପରେ କଥା ହବା।
ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆଇଲାଣି ବୋଲି ପାର ଦେଖିଆନି ତ ଟିକେ କେମିତି ମେହେନ୍ଦି ହେଇଛି। ସେପଟେ ସେପଟେ, ହଁ, ବଢ଼ିଆ ଦେଖାଯାଉଛି। ଆଉ ସୁନାର ବର୍ତ୍ତମାନ ଚାଲିଛି, ଆଉ ଲୋଜି ବର୍ତ୍ତମାନ ତାଙ୍କ 2 ଜଣ କରିଦେଉଛନ୍ତି। ଏ ପାର ଆସି କାନ୍ଦିଲା, କହିଲା ମୋତେ ଟିକେ ମେହେନ୍ଦି କରିଦିଅ। ଆଉ ସୁନା ବି କାନ୍ଦିଲା। ଭଲ ଲାଗୁଛି ନା? ଭଲ ଲାଗୁଛି ନା ତୋତେ? ତୋର ବଢ଼ିଆ ହେଇଛି। ଏ କ'ଣ ଏମିତି ହସୁଛି ଲୋ? ଭଲ ହେଇନି?
ସେ କହୁଛି ମତେ ଛୁଁନା, ଛୁଇଁଲେ ମାନେ ତା ମେହେନ୍ଦି ଖରାପ ହେଇଯିବ।
ହଁ।
ସେବା କହୁଛି ମତେ ଛୁଁନା।
ସେ ଜାଣିଛି ନା ମେହେନ୍ଦିର ମାନେ ମହତ୍ଵ ଜାଣିଛି।
ସୁନା ମେହେନ୍ଦିର ମହତ୍ଵ ଜାଣିଛି ନା?
ଆଉ ଜାଣିଛି, କହୁଛି ଜାଣିଛି। ପାର ଟିକେ ଦେଖାନି ପାର।
ପାର ମେହେନ୍ଦି ଦେଖ।
ଦେଖାନି ମେହେନ୍ଦି ଟିକେ। ବଢ଼ିଆ ହେଇଛି ସବୁ ପାରର। ଆଉ ପଇସା ଦେଇଛୁ? ବନେଇଲୁ, ପଇସା ଦେଲୁ? ପଇସା ଦେଲୁ ବନା ହେଲା?
ପଇସା?
ହଁ।
ପଇସା କୁଆଡେ ଦିଆ?
ପଇସା ଦିଆ ହଉନି? କହୁଛି ପଇସା କୁଆଡ଼େ ଦିଆହବ। ଇଆଡ଼େ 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 ଦେଇଦେବ।
ଦିଆ ହବ।
କିଏ ବନେଇ ଦଉଛି କିଏ ଏବେ? ଆଉ ତାଙ୍କୁ ପଇସା ଦେଇଦେବୁ।
ମୁହଁଟା ମାରି ଦଉ।
କିନ୍ତୁ କହୁଦେବୁ ନା ମୁହଁଟାରେ ମାଡ଼ି ଦଉନୁ।
ମାନେ ସିଏ କହିଲା ଯେତେବେଳେ ମୁଁ ଯେତେବେଳେ ପାରର ମେହେନ୍ଦି ହଉଥିଲା, ପାର ଟିକେ ହଲଉଥିଲା ହାତକୁ। ଦେଖ, ମୁଁ ଯେତେବେଳେ ମେହେନ୍ଦି କରିବି ଟୋଟାଲ ହଲେଇବିନି, ପୁରା କାଠ ଭଳିଆ ବସିବି।
ହଁ, ସେ ବୟସ ହେଇନାହିଁ ଦେଖୁନା।
କାଠ ଭଳିଆ ବଇଛି।
ତା ମନ୍ଦିର ଯାଇଥିଲା, ଆଇଲ କେତେବେଳେ?
ଏବେ କିନ ହଲେଇଦେଲି।
ମନ୍ଦିର ଆଜି ଯାଇନି।
ଯାଇନା? ଏ ଗୋଟେ ଚଢ଼େଇ ପକଉଛି ଏଇଠି ଚଢ଼ି। ଚଢ଼ିଆ।
ଆଜି ପାଣି ଆସୁନଥିଲା ତ, ସେଇପାଇଁ।
ପାଣି ଆସୁନଥିଲା ସକାଳୁ ନା?
ନା ବା।
ତାଙ୍କୁ କ'ଣ ସବୁ ଶିଖଉଛନ୍ତି? କ'ଣ ଶିଖଉଛ?
ବେଉଠା ତାର।
ଆଁ?
ଏଇଠି ମାର୍କେଟ ପଡୁଛି ମଙ୍ଗଳବାର, ଶୁକ୍ରବାର ସବୁ।
ହଁ। ଯୋଉ ଆମେ ଯୋଉଠି ଯାଅ। ହୁଁ ହୁଁ।
ମୁଁ କହିଲି ଇଏ ସବୁ ରହିଲୋ, ଏଇଠି ମାନେ ଇଏ ପାରକୁ ଫାଷ୍ଟ କଣ କରିଥିଲି ନା, ମାନେ ଏଉଠୁ ଏତିକି ଗୋଟେ ଆଙ୍ଗୁଠି ପଚେଇ ଦେଇଥିଲି। ପଚେଇ ଦେଇଥିଲି। ସେଇଠୁ ଯେମିତି ସୁନାକୁ ଯେମିତି ଏଇ ହାତରେ ତୁ ସବୁ ଆଙ୍ଗୁଠି ପଚେଇ ଦେନି। ପାର କହିଲା କଣ ତାକୁ ସବୁ ଆଙ୍ଗୁଠି ପଚେଇ ଦେଉଛ, ମୁଁ କଣ? ମୁଁ ହଉ ତ ଯା, ତମ ଘରୁ ଯା, ମେହେନ୍ଦି ଗୋଟେ ଆଣିବୁ, କରିଦେବି ମୁଁ ଗୋଟେ।
ପୁରା ଗରମ ତମ ଉପରେ?
ହଁ, ମୋ ଉପରେ ଗରମ। ରହିଲ ସୁନା। ସେଇଠୁ ମୁଁ କହିଲି, ଆଉ ତମ ଘରେ ଯାଉନ ଆଣିବୁଲ ମେହେନ୍ଦି। କହୁଛି ମୁଁ ଆଣିପାରିବି ନା ମେହେନ୍ଦି।
ଆଉ?
ତମେ ଆଣିକିରି କରିଦବ, ମୁଁ କଣ ଆଣିବି? ମୁଁ କୋଉଠୁ ଆଣିବି ମେହେନ୍ଦି?
ତମେ କିଣିକି ଆଣିବ ମାନେ ତାଙ୍କଠୁ ମାଗିବ?
ମୁଁ କିଣିକି ଆଣି ତାଙ୍କୁ କରିଦେବି।
ବଢିଆ। ହୁଁ, ପୁଣି ଆହୁରି ଗରମ।
ଇଏ ମୋ ଉପରେ ଗରମ।
ତଥାପି ସେ ମେହେନ୍ଦୀରେ ମାନେ ମୁଁ ପଚାରିଥିଲି ଏଇ ହାତଟା ଆଉ ଯେତିକି ଥିଲା ପୁରା ତାକୁ ପୁରା ମାଡି ମୁଡି ତଥାପି ତାକୁ ପୁଣି ଏ ହାତ ପୁରା ଫୁଲ କରିଦେଲି।
ସରିଗଲା।
ପୁଣି ତାକୁ କହିଲେ, ମାନେ ତୁ ଇଏ ହାତ କରିବୁ କିଲୋ? କହିଲା ନା। ସେଇଠୁ ୟାକୁ ସେଇଠୁ ଇଏ ହାତ।
ଦେଖେନ ସୁନାର, ୱାଓ।
ତୋ ହାତ, ତୋ ହାତ ଦେଖ, ଦେଖୁନ, ଏଇଠି ଦେଖ।
ଆକାଶ କାଇଁ ତୋର କାଇଁ? ଦେଖେନ, ହାତ ଦେଖାତି।
ଆକାଶଙ୍କର ଆଜି କଣ ହେଇଛି ଜାଣିଛ ନା? ଆକାଶ ଆଜି ରାକ୍ଷୀ ବାନ୍ଧିଛନ୍ତି।
ମାନେ ଏବେଠାରୁ?
ନା, କାଲି ରାକ୍ଷୀ ପୂର୍ଣ୍ଣିମା, କାଲି ସ୍କୁଲ ଛୁଟି ତ, ସେଇପାଇଁ ଆକାଶଙ୍କର ସ୍କୁଲରେ।
ହଁ, ଏଥର କଣ କହୁଛନ୍ତି, 30 ତାରିଖ ବନ୍ଧା ହବନି, 31ରେ ବନ୍ଧା ହବ କଣ?
କାଲି ସକାଳ ଠାରୁ ବନ୍ଧା ହବନି।
ଓହୋ, କେତେବେଳେ ବନ୍ଧା ହବ?
ବନ୍ଧା ହବ 9ଟା ରାତି ନା 4ଟା ବେଳୁ ବନ୍ଧା ଆରମ୍ଭ।
ଓହୋ।
4ଟା 4:30 ବେଳୁ ଆରମ୍ଭ ହବ ରାକ୍ଷୀ ବନ୍ଧା।
ମାନେ ଦ୍ୱିପହର ପରେ ବନ୍ଧା ହବ?
4:30 ବା 4:30 5ଟା ବେଳୁ ବନ୍ଧା ହବ, ପହର ଦିନ ପୁରା ପର୍ଯ୍ୟନ୍ତ।
ହଁ ହଁ
4ଟା ବେଳ ପର୍ଯ୍ୟନ୍ତ।
ଦୁନିଆ ତ ଖରାପ ଚାଲିଛି, ଖରାପ ହେଇ ହେଇ ପଡୁଛି ଆଉ।
ଯଦି ଭଦ୍ରକାଳ ପଡୁଛି, ଭଦ୍ରକାଳରେ ଯଦି ରାକ୍ଷୀ ବାନ୍ଧିବ ତାହେଲେ ଭାଇଙ୍କର ମୃତ୍ୟୁ ହବ।
ଓହୋ, ଆଉ ମୋର ତ ଭଉଣୀ ନାହିଁ, ମୋ ହାତରେ କିଏ ବାନ୍ଧିବ? ହେଁ?
ନିଜେ ନିଜେ ଗୋଟେ ବାନ୍ଧି ପକେଇବ।
ଆକାଶର ଭଉଣୀ ନାହିଁ, ମୋର ଭଉଣୀ ନାହିଁ, ନାଇଁ କି?
ଆକାଶକୁ ଏଇ ବାନ୍ଧି ପକେଇବ।
ସିଏ ସିନା ବାନ୍ଧେ, ଏବେ 2 ବର୍ଷ 3 ବର୍ଷ ବାନ୍ଧୁଛି। ନିଜ ଭଉଣୀ ନିଜ ଭଉଣୀ ନା ଆଉ। ଏବେ ଦେଖ, ସିଏ ବାନ୍ଧୁଛି, ଆର ବର୍ଷ ସିଏ କୁଆଡ଼େ ପଳେଇବ, ସିଏ କୁଆଡ଼େ ପଳେଇବ। ତାପରେ ଆକାଶ ମନ ଦୁଃଖ ହେଇଗଲା, ପଳେଇଲା। ସେମାନେ ବର୍ତ୍ତମାନ ମେହେନ୍ଦି ଲଗେଇ ପଳେଇଲେ। ତାପରେ ଦେଖନ୍ତୁ, କାଲି ମୋର ମାନେ ଲୋଜି ଏମିତି ତେଲ ମାରି ଦେଇଛନ୍ତି, ସେ ଚୁଟି ତାର ଇଆଡ଼କୁ ଯାଉନି କି ତାର ଇଆଡ଼କୁ ଯାଉନି, କୁଆଡ଼କୁ ଯାଉନି। ମାନେ ଦେଖନ୍ତୁ, ବର ଗଛ ଭଳିଆ ହେଇକିନି। ମାନେ ଇଏ କ'ଣ ଆକାଶ, ଦେଖ, ଏ ଚୁଟି ନା କ'ଣ ଏଇଟା?
ବର ଗଛ।
ବର ଗଛ ଶାଗ ଭଳିଆ ଦେଖାଯାଉଛି, ଯୋଉ ଶାଗ ମନ୍ଦା ଭଳିଆ। ଦେଖ, କୁଆଡ଼କୁ କିଛି ଯାଉନି ଟୋଟାଲ। ଯେତେ କୁଣ୍ଡେଇ କୁଣ୍ଡେଇ ଇଆଡ଼କୁ ଯାଉନି କି ସିଆଡ଼କୁ ଯାଉନି। ଦେଖେ, ଚୁଟି କେମିତି ଝଡ଼ୁଛି ଆହୁରି। ସେମାନେ 2 ଜଣ ପଳେଇଲେ। ଆକାଶ, ଗୋଟେ କଥା କହିବୁ ହେଲା, ମାନେ ଭଉଣୀ ନାହିଁ ବୋଲି କେତେ ମନ ଦୁଃଖ କରୁଛୁ?
ଅଧିକ।
ଅଧିକ। ମାନେ ତାର ତ ଭଉଣୀ ନାହିଁ, ଆଉ ଇଏ ହେଉଛି ସାନ, ଆଉ ବଡ଼ ହେଉଛି ବିକାଶ, ଯିଏ ଢୋଢା କରି ପାଡ଼େ। ମାନେ ଆମର ତ ଭଉଣୀ ନାହିଁ। ମାନେ ଆମର ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ପାଖେ ପାଖେ ଆସେ, ଦେଖ, ପର ଉପରେ ଆଶା କରିଥିବ, ମାନେ ସିଏ ବାନ୍ଧିବ କି ଇଏ ବାନ୍ଧିବ। ମାନେ ନିଜ ଭଉଣୀ ଯାହାହେଲେ ନିଜର ନା ଆଉ ଗୋଟେ, ମାନେ ରାକ୍ଷୀ ହେଉଛି ଫିକ୍ସ ହେଇକି ରହିଥିବ କି ମୋ ଭାଇ ହାତରେ ବାନ୍ଧିବି। ଆମର ତ ସେସବୁ ନାହିଁ। ଆଉ ଲୋଜିଙ୍କର ଗୋଟେ ଭାଇ, ଆଉ ସିଏ ଗୋଟେ ଭଉଣୀ, ସିଏ ଗୋଟେ ଭାଇ, ଆଉ ତାଙ୍କର ରାକ୍ଷୀ ପୂର୍ଣ୍ଣିମା ଆଇଲା ମାନେ ସିଏ ତାଙ୍କର ତାଙ୍କ ହାତରେ ବାନ୍ଧି ଦିଅନ୍ତି। ଭଲେ ନାହାନ୍ତି, କିନ୍ତୁ ସିଏ କହିବେ ନା ସବୁଆଡ଼େ, ମାନେ ତାଙ୍କ ଭାଇ ବବୁଲୁ, ସିଏ ସବୁଆଡ଼େ କହିବ ନା ମୋର ଭଉଣୀ ଅଛି ବୋଲି, ଆଉ କହିବ କି ନାହିଁ? କିନ୍ତୁ ଆମର ସେ ସୁଖ ନାହିଁ। ଛୋଟବେଳେ ଆମେ ଟିକେ ଭଉଣୀ ସୁଖ କ'ଣ ଜାଣିନୁ। ଆଉ ମୋର ଥିଲା, ସେ ମୋ ଠାରୁ ବଡ଼, କିନ୍ତୁ ମାନେ ଠାକୁର ତାକୁ ରଖେଇଦେଲେନି କ'ଣ ପାଇଁ, ଆଉ ନେଇଗଲେ। ମୋ ଠାରୁ ବଡ଼ ସିଏ, ଆଉ ସିଏ ଆଉ ନାହିଁ। ଆଉ ଆମେ ତ ଛାଡ଼ ନା, ଦୁଇ ଭାଇ, ଆମର ଭଉଣୀ ସୁଖ ଟିକେ ନାହିଁ। ତମେ କ'ଣ କହିବ ଆ ଉପରେ? ଆମର ତ ଭାଇ ଭଉଣୀ ଅଛନ୍ତି, ରାକ୍ଷୀ ପୂର୍ଣ୍ଣିମା ପାଖେ ପାଖେ ଆଉଛି, ଆମର କେହି ନାହାନ୍ତି ବାନ୍ଧିବାକୁ। ଆମେ ନିଜେ, ତୁ ମୋ ହାତରେ ବାନ୍ଧିବୁ, ମୁଁ ତୋ ହାତରେ ବାନ୍ଧିବି, ଆଉ ଭଲ ଲାଗୁନି କିଛି।
ଯେତେବେଳେ ଆମେ ପଢ଼ୁଥିଲୁ କଲେଜରେ, ଆମର ରାକ୍ଷୀ ପୂର୍ଣ୍ଣିମା ଦିନ ତ ସବୁଆଡ଼େ ଛୁଟି। ଆଜି ଆଉ ରାକ୍ଷୀ ପୂର୍ଣ୍ଣିମା ପରଦିନ ଯେତେବେଳେ କଲେଜ ଖୋଲା ହୁଏ, ପୁରା ମିନିମମ୍ ଗୋଟେ ଗୋଟେ ପିଲା ପୁରା ରାକ୍ଷୀ କିଣିବେ। ରାକ୍ଷୀ ନହେଲେ ରାକ୍ଷୀ ଗୋଟା ପଡ଼ିଯାଉଛି 5 ଟଙ୍କା ହେଲେ ବି ଗୋଟେ ରାକ୍ଷୀ 5 ଟଙ୍କା, 20 ଜଣଙ୍କୁ ରାକ୍ଷୀ ବାନ୍ଧିବ, କେତେ ଟଙ୍କା ହେଇଯାଉଛି?
20, 50, 100 ଟଙ୍କା।
ଆଉ ସେଇ ପାଇଁ କ'ଣ କରୁ ନା ସମସ୍ତେ ମାନେ ରାକ୍ଷୀର ଖାଲି ତା ମାନେ ନୁହଁ ଯେ ଖାଲି ଷ୍ଟୋନ୍ ବାଲା ରାକ୍ଷୀ ବାନ୍ଧିବ ତାକୁ ରାକ୍ଷୀ କହନ୍ତି।
ରାକ୍ଷୀ ମାନେ ସୂତା, ହଁ, ସେ ସୂତା ବାନ୍ଧିଲେ ବି ରାକ୍ଷୀ।
ବାନ୍ଧିବ ସେଇଟା ହଉଛି ରାକ୍ଷୀ। ଏବେ କଲେଜ ଯାଆଁ ପୁରା ସମସ୍ତେ ଦି ବଣ୍ଡଲ ଲେଖା ପୁରା ଏତେ ମୋଟା ମୋଟା ସୂତା, ଗୋଟେ ଠାକୁର ସୂତା ଦେଖିଥିବେ, ହଳଦୀ ନାଲି ପୁରା ଗୁଡ଼ା ହେଇଥିବ, ସେଇ ସୂତା ମାନେ କିଣିକି ନେଇ ଆସିଥିବୁ। କିଣିକି ନେଇ ଆସିକି ସେଇ ସୂତା ପୁରା ସବୁ ମାନେ ଯେତିକି ଭାଇ ଭଉଣୀ, ଖାଲି ପୁଅ ପିଲାଙ୍କୁ ବାନ୍ଧିବେ ନା, ଭାଇ ଭଉଣୀ ସମସ୍ତଙ୍କୁ।
ସମସ୍ତେ।
ଆଉ ସବୁ ପୁଅ ପିଲା କ'ଣ କରିଥାନ୍ତି ନା ଚକୋଲେଟ୍ ନେଇ ଆସିଥିବେ।
ଗୋଟେ ଖୁସି ଆଉ।
ଚକୋଲେଟ୍ ଦେଲେ ପଇସା ମାନେ ଯୋଉ ଦିଅ ସେ ପଇସା ଦିଅନ୍ତି। ପଇସା ଦେବାଟା କ'ଣ ଇଏ, ଭଉଣୀ ଗୋଟେ ଚକୋଲେଟ୍ ଦେଲେ ଏତେ ଝିଅ ପିଲା ବାନ୍ଧିବେ, ସେ କେତେ ପଇସା ଦେବେ? ଫ୍ରେଣ୍ଡ, ସେଇ ସନ୍ଧ୍ୟାବେଳେ ଟିକେ ଆସିଥିଲୁ, ଏଇ ପାଖରେ ଗୋଟେ ମାନେ ମାର୍କେଟ ପଡ଼ିଛି, ଆମେ ସେଇଠିକି ଆସିଥିଲୁ, କାରଣ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ସେଇପାଇଁ ରାକ୍ଷୀ ନେବା ପାଇଁ ଆସିଥିଲୁ। ଆଉ ରାକ୍ଷୀ ତମେ ଖେଳିଲେ ଫାଟିଯିବ। ବଡ଼ ଛୋଟ ପିଲାଙ୍କ ତମର ଦେଖନ୍ତୁ, କିନ୍ତୁ ଛୋଟ ପିଲାଙ୍କ ଭଳିଆ ଯାଇ ଛିଡ଼ା ହେଇଛି, ଖାଲି ମିଛରେ ମୁହଁ ମାରିକି ଛିଡ଼ା ହେଇଛନ୍ତି, ନହେଲେ ଟୋଟାଲି ଯିବେନି, କିଛି କରିବେନି।
ଆଉ ରାକ୍ଷୀ କିଣାକିଣି ସରିଗଲା।
ରାକ୍ଷୀ?
ତାପରେ ରାକ୍ଷୀ ଆଉ ଅଛି ଜରି ଭିତରେ।
ସେ ଆଗରୁ କିଣି ଦେଇଥିଲେ।
ଆଗରୁ ମୁଁ ମାନେ ଘର ପାଖକୁ ଆସିଛି, କିଣା ସରିଛି। ଆଉ ଏପଟେ ଅଳ୍ପ ରାକ୍ଷୀ କିଣିଛି। ତାପରେ ପିଣ୍ଟୁଙ୍କ ପାଇଁ ସମୋସା ନେଉଛି। ଆଉ ଘରୁ ଗଲେ ପୁରା ପଳେଇଯିବା, ରାତି ବି ହେଇଗଲାଣି ନା।
ଏଠି ଦେଖନ୍ତୁ, ବହୁତ ଦିନ ହେଲା ମେଳା ପଡ଼ୁନଥିଲା ଆମେ, କାହିଁକିନା ବର୍ଷା ହେଇକିନା ଏଠି ପୁରା କାଦୁଅ ହେଇଯାଇଥିଲା। ଧୀରେ ଧୀରେ ଶୁଖୁଛି ବୋଲି ମେଳା ପଡ଼ିଛି। ଏ ଦେଖନ୍ତୁ, ଲୋଜି ସେଠି ଯାଇ କ'ଣ ଗୋଟେ କିଣିଲେଣି, କ'ଣ ଗୋଟେ ଯାଇ କିଣିଲେଣି। ଆଜି ଦିନ ସାରା ତାଙ୍କ ମନ ଭଲ ନାହିଁ। ଆଉ ମୁଁ ସନ୍ଧ୍ୟାବେଳେ କହିନି, ଚାଲ ଟିକେ ମେଳା ବୁଲିବାକୁ ପଳେଇବା। ଆଉ ଖାଲି ଦୁଇଟା ତିନିଟା ରାକ୍ଷୀ ବାକି ଥିଲା, କିଣିଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ମାନେ ବେଶୀ ଦୋକାନ ବି ପଡ଼ୁନି, କାଦୁଅ ଟିକେ ଅଛି ବୋଲି ଏଠି ପଡ଼ିଛି। ତଥାପି ବହୁତ ଦୋକାନ ପଡ଼ିଛି। ଏଇଠି ଶାଢ଼ୀ ଦୋକାନ, ଖୋଲାରେ ଶାଢ଼ୀ। ଏଠି ସବୁ ହରେକ ମାଲ ଜିନିଷ, ସବୁ ଷ୍ଟେସନାରୀ ଜିନିଷ, ଲେଡ଼ିସ୍ ଜିନିଷ ଏଠି ସବୁ। ଏଠି ବି ଚୁନରି ଫୁନରି ଫଟୋ ପଡ଼ିଛି। ଏଠି ଜୋତା। ଲୋଜି ତାଙ୍କର ସେଠି କ'ଣ କିଣି କିଣି ହେଇ କିଣି ପକେଇଲେଣି। କିଣିଲ? ଆଉ ଏଠି ମିଛୁଟାରେ କାହିଁ ଅଛ? ଦେଖୁଛ କ'ଣ? ହଁ, ତମର କ୍ଲଚର ପଣେ ଖଣ୍ଡେ ଅଛି। ପଣେ ମାନେ କେତେ କାନି? ହଁ, ପଣେ ମାନେ ମୋ ହିସାବରେ 100ଟା ଖଣ୍ଡ। ନବ ନା ପଳେଇବା? ଏଇ ଜଷ୍ଟ ଆସିନୁ ଏଇ ସାଙ୍ଗେ ସାଙ୍ଗେ। ଆଉ ଲୋଜି ତାଙ୍କର ଗୁପଚୁପ ଖାଇନାହାନ୍ତି। ସିଏ ମାନେ ଆସିବେ ମାନେ ଗୁପଚୁପ ନ ଖାଇଲେ ଯିବେନି, ନହେଲେ କାନ୍ଦିବେ। ଗଲାବେଳେ ଗୁପଚୁପ ଖାଇବା ନା ପଳେଇବା? ଖାଇବନି? ମୁଁ ଟିକେ କହିଦେନି ବୋଲି ପୁରା ରାଗିଗଲେଣି ସାଙ୍ଗେ ସାଙ୍ଗେ। ନ ଖାଇଗଲେ ତା ମନ ଶାନ୍ତି ହେବନି। ଚାଲ। ଆହୁରି ବି ଇଆଡ଼େ ବହୁତ ସାରା ଦୋକାନ ପଡ଼ିଛି। ଏଠି ବି ଶାଢ଼ୀ ଦୋକାନ ପଡ଼ିଛି। ଆଉ ଏଠି ସବୁ ଲେଡ଼ିସ୍ଙ୍କର କୁର୍ତ୍ତି ଫୁର୍ତ୍ତି ପଡ଼ିଛି। କୁଆଡ଼େ ପଳେଇଲ? ପଳେଇବା ବାସ୍। କେତେ ଟଙ୍କା ଖାଇବ? ମାନେ ଟଙ୍କାଟେ? ଆଉ ଏଠି ଗୁପଚୁପ ବାଲା 10 ଟଙ୍କା ଦୁଇଟା ନା କ'ଣ ବା ନା ଗୋଟେ? ପାଞ୍ଚଟା। ଆଉ ଖାଇବନି? କୁହ ନ ଦବ ତା କୁହ। ଏଇଠି ବଢ଼ିଆ ବନା ଦେଇଛି ଗୁପଚୁପ। ମୁଁ ଖାଇଥାନ୍ତି, ସନ୍ଧ୍ୟାବେଳେ ଖାଇଲେ ମୋତେ ଥଣ୍ଡା ଧରି ପକେଇବ। ଥଣ୍ଡା ଧରିଲା ମାନେ ସଇଲା। ହଁ, ଆଉ ଗୁପଚୁପ ଦୋକାନ ତ ଆଉ କ'ଣ ଖାଅ ନା ଖାଅ।
કરી ગયા.